ମାହାଙ୍ଗା ଥାନା ଗୋପାଳପୁର ପଞ୍ଚାୟତ ବେଗୁନିଆପଦା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ବେଗୁନିଆପଦା ଗାଁର ଦିଲୀପ ଦାସ 65 ଓ ତାଙ୍କ ସ୍ତ୍ରୀ ବିବି ଦାସ 60 ଓ ପୁଅ ନନ୍ଦିନୀଙ୍କୁ ପଡ଼ୋଶୀ ଶୈଳେନ୍ଦ୍ର କୁମାର ଗୁରୁ, ଦେବେନ୍ଦ୍ର ଗୁରୁ, ଧୀରେନ୍ଦ୍ର ଗୁରୁ, ବାବୁନା ଗୁରୁ, ନଗେନ୍ଦ୍ର ଗୁରୁ ଏହି 5 ଜଣ ଖଣ୍ଡା, କାତି ଓ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଦିଲୀପଙ୍କ ପତ୍ନୀ ବିବି ଦାସଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ ଦୁଇଖଣ୍ଡ ହୋଇଯାଇଥିଲା ବେଳେ 65 ବର୍ଷୀୟ ଦିଲୀପଙ୍କ ବାମ ଗୋଡ଼ ଓ ହାତରେ ଗୁରୁତର ଆଘାତ ଲାଗିଛି। ସେହିପରି ପୁଅ ନନ୍ଦିନୀର ବାମ ହାତକୁ ମାରଣାସ୍ତ୍ରରେ ହାଣି ଦେଇଛନ୍ତି ଦୁର୍ବୃତ୍ତ।
ତିନି ବାପାଙ୍କ ଶୈଳେନ୍ଦ୍ର ଗୁରୁ, ଧୀର ଗୁରୁ, ଧୀରେନ୍ଦ୍ର ଗୁରୁ, ଆଉ ତା ପୁଅଟା ହେଉଛି ଆରେ କ'ଣ ତା ନାଁ ବାବୁ ଆଜ୍ଞା। ହଁ, ଆମର କିଛି ନାହିଁ। ସେଇଟା ମୁଁ ସକାଳୁ ଉଠି ସକାଳୁ ପୁଅ ଯାଇ ବଲ୍ କରିଛି, ସେ ନାତି ବଲ୍ଟା ନେଇ ଫୋପାଡ଼ି ମାରିଲା, ତା ବାଜି ସେ ହେଇକି ପହଞ୍ଚିଛି।
ଘଟଣା ବୋଲି ପୂର୍ବ ଘଟଣା ଥିଲା, ଆମର ଗଣ୍ଡଗୋଳ ଘଟଣା ଥିଲା। ସେ ବର୍ଷେ ହେଇଗଲାଣି। ସେ କେସ୍ ବି କମ୍ପ୍ରମାଇଜ୍ ସାର୍ ହେଇଯାଇଛି। ସେ କେସ୍ର କିଛି ଆଉ ନାହିଁ ଭାଲୁ।
ଆଜି କ'ଣ ହେଲା?
ଆଜି କ'ଣ ହେଲା, ଆମେ ଘରେ କେହି ନଥିଲୁ। ବାପା ବୋଉ ଥିଲେ, ଭାଉଜ ହେରିକା ଥିଲେ, ସାନ ଭାଇ ଥିଲା, ଆଉ କେହି ନଥିଲେ।
କିଏ ଆସି ଆକ୍ରମଣ କଲେ?
ତାଙ୍କର ଆକ୍ରମଣ କଲେ ଦୀପେନ୍ଦ୍ର ଗୁରୁ, ଧୀରେନ୍ଦ୍ର ଗୁରୁ, ତା ଦେହରେ ନଗେନ୍ଦ୍ର ଗୁରୁ ବି ଅଛନ୍ତି, ତାପରେ ଶୈଳେନ୍ଦ୍ର ଗୁରୁ, ତାଙ୍କ ପୁଅ ହେଉଛି ବାବୁନା ଗୁରୁ।
କୋଉଥିରେ?
ଆଉ ଗୋଟେ ଜଣେ ହେଉଛନ୍ତି ଟୁଲୁ ଦାସ।
କୋଉଥିରେ?
ତରୁଆଲରେ।
ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବେଳେ ଆକ୍ରମଣରେ ଆହତ ପରିବାରକୁ ନିକଟ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଛି। ବିବି ଦାସଙ୍କ ଗୋଡ଼ କଟା ହୋଇଥିଲା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା କହିଛନ୍ତି ଡାକ୍ତର। ଗୁରୁତରମାନଙ୍କୁ କଟକ ରେଫର କରାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର ପ୍ରକାଶ କୁମାର ଜେନା କହିଛନ୍ତି।
ସେ ଯେଉଁ ପେସେଣ୍ଟ ଅଛନ୍ତି ତିନି ଜଣ, ଟିକେ କ୍ରିଟିକାଲ ଇଞ୍ଜୁରି ହେଇଛି। ଦୁଇ ଜଣଙ୍କର ଲାସେରେସନ୍ ଇଞ୍ଜୁରି ହେଇଛି ଆଉ ଜଣଙ୍କର ଆମ୍ପୁଟେସନ୍ ଇଞ୍ଜୁରି ହେଇଛି ଗୋଡ଼ରେ। ଆଉ ସେଠି ପ୍ରାଇମେରୀ ଟ୍ରିଟମେଣ୍ଟ କରାହେଇଛି, ତାଙ୍କୁ ରେଫର କରାହେଉଛି କଟକ SCB।
ଅଭିଯୋଗକାରୀ ଏହି ଘଟଣା ବିଷୟରେ ଥାନାରେ ଜଣାଇଥିଲେ ମଧ୍ୟ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ମାହାଙ୍ଗାରୁ ସୁଭାଷ ଚନ୍ଦ୍ର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।